ପଢୁଆ ହେବେ ମହାପ୍ରଭୁ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦିଅ ହେବେ ପଢୁଆ। ନୂଆ ବସ୍ତ୍ର ପିନ୍ଧିବେ, ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଏଥିପାଇଁ ପଢୁଆ ଭାର ଶ୍ରୀମନ୍ଦିରରେ ପହଞ୍ଚି ସାରିଛି। ତେବେ ଆଜି ନିଆଳିରୁ ଶ୍ରୀମନ୍ଦିରକୁ ଯାଇ ପଢୁଆ ଭାର ପହଞ୍ଚିଛି। ମାଧବାନନ୍ଦ ମନ୍ଦିର ଜଗନ୍ନାଥ ଠାକୁରଙ୍କ ମାମୁଁ ଘର ବୋଲି କୁହାଯାଇଥାଏ। ଆଉ ସେଇଥିପାଇଁ କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ପଢୁଆ ଭାର ଆସି ଶ୍ରୀମନ୍ଦିରରେ ପହଞ୍ଚି ସାରିଛି ଏବଂ ଏହାକୁ ନେଇ ଉତ୍ସାହ ବି ଦେଖିବାକୁ ମିଳିଛି। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଢୁଆ ହେବେ ମହାପ୍ରଭୁ, ସେଥିପାଇଁ ସଂକୀର୍ତ୍ତନ ଏବଂ ବାଜାରେ ପଢୁଆ ଭାର ଶ୍ରୀମନ୍ଦିରକୁ ଯାଇ ପହଞ୍ଚିଛି। ଏହା ପରେ ଯେଉଁ ନୀତିକାନ୍ତି ରହିଥାଏ ତାହା ମଧ୍ୟ ଆରମ୍ଭ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସୀମାଞ୍ଚଳ, ମହାପ୍ରଭୁ ପଢୁଆ ହେବେ, ସେଥିପାଇଁ ଭାର ପହଞ୍ଚି ସାରିଛି। ଏଇ ଭାରରେ କଣ ସବୁ ରହିଛି ଏବଂ ଆସନ୍ତାକାଲି ନୀତି କଣ ହେଉଛି?
ତ ଦେଖନ୍ତୁ, ଆସନ୍ତାକାଲି ପ୍ରଥମାଷ୍ଟମୀ ରହିଛି। ଗାଁରୁ ସହର ସମସ୍ତଙ୍କ ଘରେ ଏଇ ଗୋଟେ ବଡ଼ ପର୍ବ ରହିଛି। ତାରି ଭିତରେ ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ। ଏଥିପାଇଁ ଆଜି ନିଆଳି ମାଧବଜୀଉ ମନ୍ଦିରରୁ ଆଜି ମାମୁଁ ଘରୁ ଭାର ଆସିଛି। କ'ଣ କ'ଣ ଆସିଛି ଆମେ ଆଲୋଚନା କରିବା, ସେ ଗ୍ରାମର ଗ୍ରାମବାସୀମାନେ ଅଛନ୍ତି। ତ ଆଜି ଆପଣମାନେ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଭାର ଦେଇଛନ୍ତି, ମହାପ୍ରଭୁ ଆସନ୍ତାକାଲି ପଢୁଆ ହେବେ, କ'ଣ କ'ଣ ସେ ଭାରରେ ରହିଛି?
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ସେ ଯେଉଁମାନଙ୍କୁ ପଢୁଆଁ କରିବା ପାଇଁ ନିର୍ନିବେଶ ନୟନରେ ପ୍ରାଚୀକ୍ଷେତ୍ର ଚାହିଁ ରହିଥାଏ ଭକ୍ତି ଭରେ ଆବେଗ ଚିତ୍ତରେ, କେମିତି ଏହି ଦିବ୍ୟ ମୁହୂର୍ତ୍ତ ଉପନୀତ ହେବ, ଆମେ ପଢୁଆଁ କରିବୁ ବିଶ୍ୱନିୟନ୍ତାଙ୍କୁ। ବିଶ୍ୱନିୟନ୍ତାଙ୍କୁ ପଢୁଆ କରିବା ପାଇଁ ପାଟ ଆସିଛି। ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନକୁ ପଢୁଆଁ କରିବା ପାଇଁ ପାଟ ବସ୍ତ୍ର ଆସିଛି ଏବଂ ନଡ଼ିଆ ଆସିଛି, ଅରୁଆ ଚାଉଳ ଆସିଛି, ବିରି ଆସିଛି, ଗୁଆ ଘିଅ ଆସିଛି, ଗୁଡ଼ ଆସିଛି ଏବଂ ସୁବାସିତ ପାନ ପାଇଁ ଅଳେଇଚ, ଗୁଜୁରାତି ବିଭିନ୍ନ ପ୍ରକାର ପାନ ମସଲା ଆସିଛି, ତୁଳସୀ ମାଳ ଆସିଛି, ପଦ୍ମପତ୍ର ଆସିଛି। ଇଏ ଭକ୍ତିର ନୈବେଦ୍ୟ ପ୍ରାଚୀ କ୍ଷେତ୍ରର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରେ ଇଏ ଭକ୍ତିର ନୈବେଦ୍ୟ, ପ୍ରୀତିର ନୈବେଦ୍ୟ, ମମତାର ଅର୍ଘ୍ୟ ଶ୍ରୀ ଜୀଉମାନଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ ବ୍ୟଗ୍ର ଚିତ୍ତରେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠର ଶ୍ରଦ୍ଧାଳୁମାନେ ଆବେଗ ଭରେ ଚାହିଁ ରହିଥାନ୍ତି ଏହି ଦିବ୍ୟ ମୁହୂର୍ତ୍ତକୁ, ଭବ୍ୟ ମୁହୂର୍ତ୍ତକୁ। ଏହି ଦିବ୍ୟ ଭବ୍ୟ ଭକ୍ତି ରସାମୃତ ଭରା ଏକ ଶୋଭାଯାତ୍ରା ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଆସିଥିଲା। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଆସିଥିବା ଭକ୍ତି ରସାମୃତ ଏହି ଦିବ୍ୟ ଶୋଭାଯାତ୍ରାକୁ ବାଟେ ବାଟେ ଏଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା, ତାହାକୁ ଭାବରେ ପ୍ରକାଶ କରିହେବ ନାହିଁ, ଭାଷାରେ ପ୍ରକାଶ କରିବ ନାହିଁ, କେବଳ ଅନୁଭବ କରିହେବ। ଏବଂ ବଡ଼ଦାଣ୍ଡରେ ଯେଉଁ ଲୋକାରଣ୍ୟ ହୋଇଥିଲା ବଡ଼ଦାଣ୍ଡ, ଆଜି ଆମେ ଆଜି ଭଗବାନଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସଜେଇ ଦେଇ, ହଜେଇ ଦେଇ, ମଜେଇ ଦେଇ ସେ ବିଶ୍ୱାନିୟନ୍ତାଙ୍କୁ ପଢ଼ୁଆ କରିବା ପାଇଁ ଭଣଜା ରୂପରେ ପାଇ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ଆଜି ଧନ୍ୟ ହେଇଛି। ସମଗ୍ର ପ୍ରାଚୀକ୍ଷେତ୍ର ଧନ୍ୟ ହେଇଛି, ଶ୍ରୀମଣ୍ଡିତ ହେଇଛି ଆମର ମାଟି, ଗୌରବାନ୍ୱିତ ହେଇଛି ଆମର ମାଟି। ସେଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ଭଣଜା ରୂପରେ ପାଇ ପଢ଼ୁଆ କରିବାର ଯେଉଁ ଦିବ୍ୟ ଆନନ୍ଦ, ଯେଉଁ ଆତ୍ମହରାର ମୁହୂର୍ତ୍ତ ଆଜି ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଭକ୍ତିର ଅର୍ଘ୍ୟ ଶ୍ରୀ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ନିବେଦନ କରୁଥିଲେ, ତାକୁ ଦେଖିଲେ ଆପଣମାନେ।
ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟ ଥିଲା, ଆମେ ଦେଖୁଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥିଲା ମଧ୍ୟ ଆଜି ବଡ଼ଦାଣ୍ଡ।
ସମଗ୍ର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ନିଆଳି ମାଧବରୁ ପ୍ରାଚୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ବଡ଼ଦାଣ୍ଡରେ ହଜାର ହଜାର ସଂକୀର୍ତ୍ତନ ମାନେ ସଂକୀର୍ତ୍ତନ କରୁଥିଲେ। ଏଠି ସାହି ନାଚ ଥିଲା ଏବଂ ରାମତାଳି ଥିଲା। ଆପଣ ସାହି ନାଚ, ରାମତାଳି ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଲା। ସମସ୍ତଙ୍କର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତିର ନିବେଦନ ଥିଲା ଏ ବିଶ୍ୱ ନିୟନ୍ତାଙ୍କ ପାଖରେ। ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ସମଗ୍ର ଶୋଭାଯାତ୍ରାଟି ଏମିତି ନିମଜ୍ଜିତ ଥିଲା ଯେ ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରି ଭଲ ପାଉଥିବା ନିଆଳି ମାଧବ ମାଟି, ଭଣଜା ରୂପରେ ଗ୍ରହଣ କରିଥିବା ନିଆଳି ମାଧବ ମାଟି ଶ୍ରୀ ଜଗନ୍ନାଥଙ୍କ ଜୟ ଜୟକାର ଧ୍ୱନିରେ ଆଜି ବଡ଼ଦାଣ୍ଡକୁ ପ୍ରକମ୍ପିତ କରିଥିଲା। ତାଙ୍କରି ଶ୍ରୀପାଦ ପଦ୍ମରେ ନିଜର ଭକ୍ତି ଅର୍ଘ୍ୟକୁ ସମର୍ପଣ କରିଥିଲା।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ନିଆଳି ମାଧବଜୀଉ ମନ୍ଦିରରୁ ଆଜି ମହାପ୍ରଭୁଙ୍କ ପାଇଁ ଭାର ଆସିଛି ଏବଂ ଗୋଟେ ବିଶାଳ ଶୋଭାଯାତ୍ରା ଥିଲା ଏବଂ ବର୍ଣ୍ଣାଢ୍ୟ ପରିବେଶରେ ଆଜି ଏହି ଶୋଭାଯାତ୍ରାଟି ଚାଲୁଥିଲା। ତାର ଭିତରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମହାପ୍ରଭୁ ପରିଧାନ କରିବା ପାଇଁ ଖଣ୍ଡୁଆ ପାଟ ଦିଆଯାଇଛି, ତା ସହିତ ପାନ ଦିଆଯାଇଛି ଏବଂ ସୁବାସିତ ଫୁଲ ଦିଆଯାଇଛି, ତୁଳସୀ ଦିଆଯାଇଛି। ଏଭଳି ଭାବରେ ଅନେକ ଭାରରେ ଯାଇଛି। ଆସନ୍ତାକାଲି ମହାପ୍ରଭୁ ପଢୁ ହେବେ, କାହିଁକିନା ଏଠି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା କରାଯାଉଛି ଏବଂ ଯାହାକୁ ନେଇକି ପ୍ରତ୍ୟେକଟି ଘରେ ଘରେ ଯେଭଳି ଭାବରେ ବଡ଼ ପୁଅଟି ପଢୁଆ ହେଇଥାଏ, ସେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ପଢୁଆ ହେବେ।
ମହାପ୍ରଭୁ ମଧ୍ୟ ପଢୁଆ ହେବେ।
ଇଏ ହେଉଛି ଆମ ଉତ୍କଳର ଏବଂ ଇଏ ଗୋଟେ ନିଆରା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।